କେତେ ଯାଏ ଧରିଛି। ପୋହଳା ଖାଲି। ଡେଉଁଛନ୍ତି ବି ନା?
4 କିଲୋ ଖଣ୍ଡେ ହବ।
ଏତେ ନା ଯେ କାର୍ତ୍ତିକ ମାସ ଭଳିଆ ସାଇ ନୁହଁ ନା, କାର୍ତ୍ତିକ ମାସ ଯେମିତି ଡେଇଁବେ ଆସିକି ଗାଧେଇ ପଡ଼ି। ଏପଟେ ତଳେ ପୁରା ପୋହଳା ମାଳ, ଏ ଗୋଟିଏ ଧାରାରେ ପାଣି ଯାଉଛି ଏବେ। ପୋହଳା ଡେଉଁ। ତ ମୁଁ ପହଞ୍ଚିଗଲି ଆସିକି ଏବେ। ଏବେ ଦେଖିପାରୁଥିବେ ସାଇର ଜିଏସ୍ର ଆମର ଚଲେଇଛନ୍ତି ଶାଳ। ରାତିରେ ଖୋଲା ଟାଇମ୍ଟା ନା। ଶାଳ ଚୁନା ବଡ଼। ସାଇ ଆମର ତ ଏବେ ଟିକେ ପ୍ଲାନିଂ ହେଲା ଗାଧେଇବାକୁ, ଖରା ବହୁତ ହଉଛି। କିନ୍ତୁ ବି ରେଡି, କିନ୍ତୁ ବି ଗାଧେଇବ ଏଇନେ ନଙ୍ଗଳା ହେଇ ଗାଧେଇବ।
हरे राम कृष्ण जगन्नाथ प्रेमानंद, ये क्या हुआ?
क्या हुआ?
मेरा
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ତ ଆଜି ମୁଁ ଆସିଛି, ଏବେ ଯିବି, ଆସିଛି କ'ଣ ଯିବି, ଯାଉଛି ଏଇନେ ବାଳକାଟି ଆମର। ଦେଖାଯାଉ, ଆଜି ପୋହଳା ବହୁତ କରିଛନ୍ତି। ସାଇ ମୋତେ ଫୋନ୍ କରିଥିଲା ଏଇନେ, ଆଉ ଯିବା ଘରୁ ବାହାରିକି ଏଇନେ ଟିକେ ଆସିଥିଲା ଆଗ ଗ୍ୟାରେଜ୍ ଟିକେ, ମାନେ ଟିକେ ଗାଡ଼ି ସର୍ଭିସିଂ ହେଇଥିଲା, ବଟ୍ ଗ୍ୟାରେଜ୍ ବନ୍ଦ ଅଛି। ତ ଏବେ ଯିବା ବାଳକାଟି। ଦେଖନ୍ତୁ କେତେ ଭିଡ଼ିଓ ହେଉଛି ଆଜିର, ବଢ଼ିଆ ପୋହଳା ଧରା ହେଉଛି ଏଇନେ। ଏ ଡବଲ ଲୋଡ଼ କାମ ବି ପୁରା କମ୍ପ୍ଲିଟଲି ହେଇଯାଇଛି। ଆଉ ବର୍ଷା ଯୋଗୁଁ ପୁରା ଗହୀର ହେଇଯାଇଛି, ଗହୀର ପୁରା ଏପଟ ଗହୀର, ଏପଟ ଗହୀର, ସବୁ ଝିଲ୍ଲି କାମ ପୁରା ହେଇଛି। ଏବେ ଯିବା ବୁଦ୍ଧିପଡ଼ା ବଜାର। ଦେଖିପାରୁଥିବେ ଓଳଦା ଆରମ୍ଭ ହେଇଗଲାଣି ସବୁଠି, ପ୍ରାୟ ପାଣି ହେଇଯାଇଛି ବିଲରେ। ଏବେ ସବୁ ଓଳଦା କାମ ଆରମ୍ଭ ହେଉଛି। ଚାଷ ଆମର ତ ବିଲ ଆଗ ଥରିଆ ଯେହେତୁ ସାଲ ବିଲ ବୋଲି କାମ ଆମେ ସବୁ ସାରି ଦେଇଛୁ, ବଟ୍ କିନ୍ତୁ ଆଗରେ ସବୁ କାମ ହେଇଯାଇଛି, ବଟ୍ ଏପଟେ ସବୁ କାମ ଆରମ୍ଭ ହେଉଛି ଏବେ, କାରଣ ଏଇଟା ଡିପୋ ବିଲ। ଏଇଟା ହେଲା ଆମ ବୁଦ୍ଧିପଡ଼ା ବଜାର, ଦେଖିପାରୁଥିବେ। ତାପରେ ଏବେ ଏଠୁ ଯିବା। ରମାଇ ଆସିଛନ୍ତି ସରପଞ୍ଚ, ଇଏ ହେଉଛନ୍ତି ସରପଞ୍ଚ। ଗଲେ ଯିବା ବାଳକାଟି ଯିବା, ବାଳକାଟି ଦେଖିକି। ରାତିରେ ଖୋଲା ଟାଇମ୍ଟା ନା। ଶାଳ ଚୁନା ବଡ଼ଉଥିଲା। ଦେଖିପାରୁଥିବେ ସାଇ ଆମର ତିନି ପକା। ଏଇଠି ହଜାର ହଜାର ଲୋକ ପଡ଼ିକି ମରିଛନ୍ତି ସବୁ ଏଇଠି। ସତରେ ଲୋକ ମରିନାହାନ୍ତି ଏଇଠି? ପ୍ରବଳ ବହୁତ ଲୋକ ମରିଛନ୍ତି ଏଇ ଜାଗାରେ। ତୋର କିଛି ନାହିଁ, ତୁ ଶଳା ମଶାଣି ଚଣ୍ଡାଳଟା। ଆରେ କାଳିଆ କ'ଣ ଆସୁଛି ମୋ ଫୋନ୍ ଏବେ? ତ ସାଇ ଏଠି ଆମର ଝାଡ଼ୁଛି। ରେଡି ରେ ସାଇ ଧରିଛି ରେ, ଫୁଲ୍ କରିଦେଇଛି ପୁରା ନା। ରେଡି। ଘନ ଭାଇ ଆମର ଏଇଠି ଭିଡ଼ିଓ ଚଲେଇଛନ୍ତି।
ରହିତା ରହିତା, କାଢ଼ ନା।
ସାଇ ପୁରା ପୋଜ୍ ଦଉଛି ନା।
ରହିତା, ଆଉ ଗୋଟେ, ଆଉ ଗୋଟେ।
ସାଇ ପୁରା ଚଲେଇଛି, ଦେଖିବା କେତେ ଯାଏ ଧରିଛି। ପୋହଳା ଧରିଛି ଖାଲି, ପୋହଳା ଖାଲି।
ପୋହଳା ଦେଖିପାରୁଥିବେ କେତେ ପୋହଳା।
ଡେଉଁଛନ୍ତି ବି ନା?
3-4 କିଲୋ ଖଣ୍ଡେ ହବ।
ଏତେ ନା ଯେ କାର୍ତ୍ତିକ ମାସ ଭଳିଆ ସାଇ ନୁହଁ ନା, କାର୍ତ୍ତିକ ମାସ ଯେମିତି ଡେଇଁବେ ଆସିକି। ଏତେ ବି ଖାସ୍ ନାହାନ୍ତି ପୋହଳା। ଦେଖନ୍ତୁ ତଳକୁ ତଳ ଡେଉଁଛନ୍ତି କେମିତି, ଦେଖନ୍ତୁ ଏଠି ସବୁ।
ବଢ଼ିଆ ଡେଉଁନି ନା।
ଦୁଇଟା ଯାକ ବ୍ଲଗର ନା, ଦି ବ୍ଲଗର। ଏ ଘନ, ଗାମୁଛା ଆଣିନୁ? ଗାଧେଇବା ଯାଇକି ନହେଲେ ସେଇଠି ଚାଲେ ଚାଲ, ନହେଲେ ନଙ୍ଗଳାଇ ପଶିବା। ଗାମୁଛା ଆଣିଛୁ କି? ପାଣି ବଢ଼ିଆ ଯାଉଛି ପୁରା।
ନଡ଼ିଆ ତେଲ ନେଇକି ଆସ।
ଗାମୁଛା ଯୋଉଟା ନେଇକି ଆସୁ ତାହେଲେ। ମୁଁ ଗାଧେଇ ପଡ଼ି। ଏପଟେ ତଳେ ପୁରା ପୋହଳା ମାଳ, ଏ ଗୋଟିଏ ଧାରାରେ ପାଣି ଯାଉଛି ଏବେ। ପୋହଳା ଡେଉଁଛନ୍ତି ସବୁ, ଦେଖନ୍ତୁ କେମିତି। ଏଇ ସବୁ ଡେଉଁଛନ୍ତି ଆ ଭିତରେ। ଧନିଆ ଚାଲିଲା ଆମର ଜିଏସ୍ର ମୋର ଚାଲିଲୁ। ଭାବୁଛୁ ଆଜି ଗାଧେଇବୁ ଟିକେ ଏଇଠି। ଚୁଙ୍ଗୁଡ଼ି କୋଉଠି ଶୋଇଥିଲା କିରେ? ଏଇଠି ସବୁ ପୋହଳା ଏ ସାଇଡ଼୍ରେ ଦେଖାଯାଉଛି। ହଁ, ଜସ୍ମିନ ନେଇଆ ଗାମୁଛା ଦୁଇଟା ଆଣିବୁ। ଆଉ ଓଦା ହେଇ କ'ଣ ଗାଧେଇବି? ସାଇଠୁ କହି ଗୋଟେ ସାଇ ଗାମୁଛା ନେଇ ଆସିବା ନହେଲେ। ଆଉ ଦେଖିପାରୁଥିବେ ଏଇଠି ସବୁ ଯାଉଛନ୍ତି ମୋ ସାଇବନ। ଏଇଟା ଉପର ଭ୍ୟୁ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଟାଇପ୍ର ଏଠି ମାଛ ଯାଉଛନ୍ତି। କାଲି ଆମ ବିକେ ବି ଆସିଥିଲେ, ଏବେ ଜିଏସ୍ ବି ଆଉ ସାଇ ଫାଇ ବି ଆସିଥିଲେ। ସାଇ ଝାଡ଼ି ଦେଇଥିଲା, ମନା କରିଥିଲି ସାଇ ଝାଡ଼ ନା, ଟିକେ ମାଛ ଅଧିକ ଢାଳିବୁ, ସାଇ ଝାଡ଼ି ଦେଇଥିଲା। ଆଉ ଏବେ ଟିକେ ଗାଧେଇବା ପ୍ରୋଗ୍ରାମ୍ ଅଛି, ଟିକେ ଗାଧେଇବା, କାରଣ ଘରୁ ଗାଧେଇ ପାଧେଇ ଆସିଥିଲି, କିନ୍ତୁ ପୁଣି ଥରେ ଆଉ ଥରେ ଗାଧେଇବା ଟିକେ।
ଦେଖିପାରୁଥିବେ, ପାଣି ବି କମ୍ ଅଛି। 20 ତାରିଖରେ ପାଣି ପଳେଇ ଆସିବ, ତାପରେ ବହୁତ ଜୋରେ ସୁଅ ହେବ ଏଇ ଜାଗାରେ, ମାଛ ବି ଦେଖାଯିବେନି ଟୋଟାଲି। ପୁରା ଉଠୁଛନ୍ତି କିନ୍ତୁ ବଢ଼ିଆ ଆଗରେ ପୁରା ନା। ଦେଖିପାରୁଥିବେ କେମିତି ଉଠୁଛନ୍ତି ସବୁ। ସେପଟେ ଅଧିକ ଉଠୁଛନ୍ତି ସେ ସାଇଡ଼୍ ଦେଖିପାରୁଥିବେ, ଏଇଠି ବଢ଼ିଆ ଆଗରେ ଉଠୁଛନ୍ତି ପୁରା। ଏପଟେ ପୋହଳା ବି ପଳେଇ ପଡ଼ିଲାଣି। ଗୋଟେ ମାନେ ଯାଇଛି ତେଲ ଆଣିବାକୁ, ତେଲ ଆଣିବାକୁ ଯାଇଛି ନା ଗାଧେଇବା ଟିକେ ନା। ପାଣି ଦେଖି, ସଫା ପାଣି ଦେଖିକି ମନ କୁନୁ କୁନୁ ହେଲାଣି ବା। ଇଆରେ ଉଠୁଛନ୍ତି ସବୁ। ସେଟା ଫାଶୀ ମାରୁନାହାନ୍ତି ଆଉ ମରା ହେଇଛି ବୋଧେ, ଭାସୁଛି ପ୍ଲାଷ୍ଟିକ୍ କେତେ କ'ଣ। ତ ଏବେ ଟିକେ ପ୍ଲାନିଂ ହେଲା ଗାଧେଇବାକୁ, ଖରା ବହୁତ ହେଉଛି। ଚିଣ୍ଟୁ ବି ରେଡ଼ି, ଚିଣ୍ଟୁ ବି ଗାଧେଇବ ଏଇନେ, ନଙ୍ଗଳା ହେଇ ଗାଧେଇବ। ଦେଖାଯିବ ଆଜି କ'ଣ ଅସ୍ତ୍ର ଅଛି ନାହିଁ। କ'ଣ ପଠାଣ କ'ଣ କହିଲା ତୋତେ? ବଡି ଦେଖେଇଲା, ଦେଖନ୍ତୁ ପୁରା ବଡି ଦେଖେଇଲା। ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବଡି ନାହିଁ ବା, କଙ୍କାଳ ନାହିଁ ନା, କଙ୍କାଳ ନାହିଁ। ଏତେ ଖାଇଲେ ଲାଗୁନି ଆ ଦେହରେ ନା।
ଚାଲ ଗାଧେଇବା।
ଚାଲ ଆକ୍ରମଣ। ଆଚ୍ଛା, ବାହାଚ ହେଇଠି ହେଇଛି, ଏଇଠି ବସିବା। ପାଣି ଭିତରେ କି ମଜା ଦେଖିପାରୁଥିବେ। ଚିଣ୍ଟୁ ସେଠି ଅଣ୍ଡର ଦି ୱାଟର ତେଲ ପୁରା ଝୁଡୁ ବୁଡୁ ହେଇକି କହୁଛି, ମୁଁ ଝୁଡୁ ବୁଡୁ ହେଇକି ବଳି ହେଇକି ଆସିବି, ଝୁଡୁ ବୁଡୁ ହେଇକି ବଳି ହେଇକି ଆସି। ପାଣି ନାହିଁ।
ଶୀତ ଲାଗିଲା, ଶୀତ ଲାଗିଲା।
ପୁରା ଥଣ୍ଡା ଥଣ୍ଡା ପାଣି ଖାଇବ ନିଅନି।
ମୁଁ ବୁଡି ଯାଉଛି।
ପିଲାମାନେ ଆପଣ ଦେଖିଥିବେ ଗୋଟେ ଏଇ ଇନ୍ଦ୍ରଧନୁ ଏଇଟା ନା, ଏମିତି ଏମିତି ନା, ଏମିତି ପିଲା ଚିଙ୍ଗୁଡ଼ି ମାଡ଼ ହେଉଛି ନା।
ମଜା ଲାଗୁଛି, ଥଣ୍ଡା ଲାଗୁଛି, ପାଣିଟା ସୁଅ ହେଇକି ଗଡ଼ିକି ଆଉଛି ନା, ମସ୍ତ ଲାଗୁଛି।
ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଗଣ୍ଡ ଗଣ୍ଡକୁ ଯା, ଗଣ୍ଡକୁ ଯା।
नहीं नहीं, मैं नहीं जाऊंगा।
ଏଇଟା ଆଗରେ ଗଣ୍ଡ ଅଛି, ଗଣ୍ଡରେ ବୁଡ଼ିଆ ଯା।
ନା ନା ନା, ଗଣ୍ଡକୁ ଯିବିନି ମୁଁ।
ଆଜି ପହଁରା କମ୍ପିଟିସନ କରିବା।
ନା ନା, ମୁଁ ପହଁରା ଶିଖିନି, ମୁଁ ଯିବିନି, ନା ନା।
ସାଇ ଆସିବ, ପହଁରିବ ନହେଲେ।
ସାଇ କୁଆଡ଼େ ଗଲା? ଆସିବଟି?
ସାଇ ବା ପୋହଳା ଧରୁଛି ଏନେ।
ସେଠି ପୋହଳା ସାଇ ଧରୁଛି, ସାଇ ନହେଲେ ଆସିଲେ ଗାଧେଇବା ମଜା ହେଇଥାନ୍ତା ଆଉ।
ସାଇ ये क्या हुआ?
ये क्या हुआ? मेरा गमछा खुल गया।
गामछा भी खुल गया, गामछा भी खुल गया।
ବିକାଏ ବିକାଏ ବିକା, ଗାଧେଇବା ଆସ, ଗାଧେଇବା ଆସ।
ତ ଗାଧୁଆ ପ୍ରୋଗ୍ରାମ ହେଇଗଲା ଶେଷ। ମୁଁ ଚେଞ୍ଜ କରିଦେଲି, ଏବେ ଚିଣ୍ଟୁ ଚେଞ୍ଜ କରିଦେଲା। ଦାଦାମାନେ ଆସି ସବୁ ଜାଲ ପକାଉଛନ୍ତି, ଏପଟେ ପୋହଳା ଧରୁଛନ୍ତି।
ମୋରି ମୋରି ମୋର ନା ତମର?
ହଁ, ମୋର ତୋର କ'ଣ?
ମୋର କୁଆଡ଼େ
ତୁ କୋଉଠି ଜାଣିଥିବୁ କୋଉଠି ଥୋଇଛୁ, କୋଉଠି ଥୋଇଛୁ, କୋଉଠି ଥୋଇ ଦେଇଛି।
କୁଆ ଏଠି?
ସତରେ ବାଉଳାଟା ତ ଆଗରେ ମୋବାଇଲଟା ଆଣିଲି ଟି। ଏପଟେ ବଢ଼ିଆ ବଢ଼ିଆ ପୋହଳା ନା, ପୋହଳା ମାଛ। ଏବେ ଚିଣ୍ଟୁ ପଳେଇଲା, ତ ମୁଁ ଚାଲିଲି ଏବେ ଭାର୍ଗବୀ ନଦୀକୁ। ଏବେ ଆମେ ଗାଧଉଥିଲୁ ପୁରୀ କେନାଲରେ, ତ ଏବେ ଯିବୁ ଆମେ ଭାର୍ଗବୀ ନଦୀକୁ। ଦେଖନ୍ତୁ ଭାର୍ଗବୀ ନଦୀ ଯିବାକୁ ବାଟ ଦେଖିପାରୁଥିବେ, ନଦୀରେ କେମିତି ପାଣି ଯାଉଛି ଆମର। ଏଇ ଘୁଷୁରୀ ଦେଖିବେ, କେଡ଼ି କେଡ଼ି ଛୁଆ ସବୁ ଆସିଛନ୍ତି ଘୁଷୁରୀଙ୍କର, କୁଆଁ କୁଆଁ ହେଇ କାନ୍ଦୁଛନ୍ତି। ଦାଦାମାନେ ଆସୁଛନ୍ତି ସବୁ, ରାଗିକି ମୋତେ ବୋବଉଛନ୍ତି ଦେଖିକି। ତାଙ୍କ ଛୁଆ ଦେଖିପାରୁଥିବେ, ଘୁଷୁରୀ ଘୁଷୁରୀ ଛୁଆ ସବୁ ବଢ଼ିଆ ଆଗରେ ପିଉଛନ୍ତି ରେ। ଦେଖିପାରୁଥିବେ ଘୁଷୁରୀ ଘୁଷୁରୀ ସବୁ ବଢ଼ିଆ ଆଗରେ ବୁଲୁଛନ୍ତି ସବୁ। ଅଛି ବଡ଼ ମା ଘୁଷୁରୀ, ଏସବୁ ତା ଛୁଆ ଦେଖିପାରୁଥିବେ। ଛାଡ଼, ତାଙ୍କୁ ଡିଷ୍ଟର୍ବାନ୍ସ କରିବାନି। ଏବେ ଦେଖିପାରୁଥିବେ ଭାର୍ଗବୀ ନଦୀରେ ଆମର କେତେ ଜୋରେ ପାଣି ଯାଉଛି। ପୁଣି କେନାଲ ମାନେ ପାଣି ପଳେଇ ଆସିଛି ଭାର୍ଗବୀରେ ଆମର। ଏପଟେ କୁଶଭଦ୍ରାକୁ ବି ପାଣି ଯାଉଥିବ ଯେ ଏଭଳିଆ ନୁହଁ ପାଣି। ଏତିକି ପାଣି କୁଶଭଦ୍ରାକୁ ଗଲେ ବନ୍ୟା ହେଇଯିବ କୁଶଭଦ୍ରାରେ। ବା ତଳକୁ ଯିବା। ଏଠି ଭାଇମାନେ ସବୁ ମାଛ ଧରୁଛନ୍ତି, ଦେଖିବାକୁ ଯିବା। ପାଣି ଦେଖିପାରୁଥିବେ କେତେ ଜୋରେ ଗଡ଼ୁଛି ଏ ଜାଗାରେ ସବୁ। ଗାଡ଼ି ମୁଁ ମୋର ଉପରେ ଥୋଇ ଦେଇକି ଆଇଲି। ସେଠି ସବୁ ଭାଇମାନେ ପକାଉଛନ୍ତି କି ଜାଲ ଲାଗିଯାଇଛି ବୋଧେ ଭାଇଙ୍କର। ଦେଖିବା ଭାଇମାନଙ୍କର କ'ଣ ମାଛ ପଡ଼ୁଛନ୍ତି ନା ନାହିଁ। ପଡ଼ୁଛନ୍ତି ଭାଇ, ଛୋଟ ମାଛ। ପାଣି ବଢ଼ିଗଲା ବି ଭାଇ କହୁଛନ୍ତି। ପୁରା ବଢ଼ିଆ ଜାଗାରେ ପାଣି ଯାଉଛି।
ସକାଳୁ ଭଲ ପଡୁଛି।
ପୋହଳା ହଁ। ଆର ବର୍ଷ ଭଳିଆ ମାଛ ନାହାନ୍ତି ଏ ବର୍ଷ। ପ୍ରତି ଭାଇ ଧରିଛନ୍ତି ଆମର ପୋହଳା ଧରିଛନ୍ତି ଜଣେ ଭାଇ। ଖରା ବି ବହୁତ ଜୋରେ ଆଜି ହେଉଛି। ସେପଟେ ବି ଭାଇ ଧରିଛନ୍ତି ମାଛ, ଭଲ ମାଛ ସେଠି ଡେଉରେ ବସି ଭାଇ ଧରିଛନ୍ତି ସବୁ ସେଠି। ଓ ସାରେ, ଏକୁଟିଆ ଏକୁଟିଆ ଆସି ଖେଳ କରୁଛ ନା? ଆଉ ସରୁଆ କାଇଁ? ସରୁଆ ଆସୁନି ନା? ହଁ, ଦାଦା ଆସି ଧରିଛନ୍ତି ଜଣେ ଏଠି। କଣ ଧରିଲ ନା ନାହିଁ? ଏଇ କଣ ତମେ ତ ଧନୁଆରେ ଜାଲ ପକେଇଲେ ତମେ ତ ଅଧିକ ପଡ଼ିବ ବୋଧେ। ଧନୁଆରେ କାଲି ଧରିଛନ୍ତି ଆମ ଗୁଲୁଆ କିଏ ବା, ଗୁଲୁଆ କିଏ ଧରିଲେ ଗୋଟେ 3 କିଲିଆ ରୋହି ଗୋଟେ, ଆଉ ତାପରେ ଧରିଲେ ଖୁର୍ସିଆ ପୁଳିଆ ଧରିଥିଲେ କାଲି। ମାନେ ଏବେ ମୁଁ ପଳେଇ ଆସିଲି ଆଉ ଏବେ ଯିବା ଘରକୁ, କାରଣ ଟାଇମ୍ ବହୁତ ହେଇଗଲା, ଗୋଟେ ପାଖାପାଖି ହେଇଗଲାଣି। ଚିଣ୍ଟୁ ତାର ପଳେଇଲା, ମୁଁ ଏଇଠି ମାଛ ଦେଖା ଦେଖି କରିକି ଆଇଲି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଜମା ଭୁଲିବେନି। Okay, bye bye, take care, clean up all. ଭାଇ ଉଠେଇବ ନା ବାଡ଼ିଆ। ଭାଇ ଶହେ ଶହେରେ ଉଠେଇ ଦଉଛି ରେ ଚିଲୋ। ପୁଟା କିଏ ତା ନାମ? ପୁଟା ଖାଇ ଦେଇଛି, ଖାଇଛି, ପୁଟା ଖାଇଛି।
ବବଲୁ ଭାଇ।
Yeah.